ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଏଇଠି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓରେ ଆମେ କଥା ହେବା, ଆପଣମାନେ ଥମ୍ବନେଲ୍ ଦେଖି ବୁଝି ଯାଇଥିବେ ଆଜି ମୁଁ କେଉଁ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିଛି। ତ ଆଜି ହେଉଛି ଲଙ୍ଗ ହେୟାର ଉପରେ ଭିଡ଼ିଓ। ଯେଉଁମାନଙ୍କ ହେୟାର ବହୁତ ପତଳା ଅଛି ବା ଆପଣମାନେ ଦେଖନ୍ତୁ, ଏଇ ବର୍ଷା ସିଜନ ଷ୍ଟାର୍ଟ ହେବା ମାନେ ଆମେ ଯାହା ବି ୟୁଜ୍ କରୁ ଆମ ହେୟାର ଫଲ୍ ହେଉଛି। ତା ସହିତ ଆପଣଙ୍କ ଗ୍ରେ ହେୟାର ଯଦି ଅଛି, ସେଇଟା ମଧ୍ୟ ଧୀରେ ଧୀରେ ରିମୁଭ୍ ହେବାକୁ ଷ୍ଟାର୍ଟ କରିବ। ଆଜି ମୁଁ କୌଣସି ଆପଣଙ୍କୁ ଅଏଲ୍ କହିବିନି ବା କୌଣସି ପ୍ୟାକ୍ କହିବିନି, କିଛି ବି କହିବିନି। ଜଷ୍ଟ ଗୋଟେ ପାଣିକୁ ଆପଣଙ୍କ ହେୟାରରେ ଆପ୍ଲାଏ କରିଅଛି, ତାପରେ ଆପଣଙ୍କ ହେୟାର ଫଲ୍ ଦେଖିବେ, ଏଇ ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, କୌଣସି ସିଜନରେ ଆଉ କେବେ ବି ହେୟାର ଫଲ୍ ହବନି। ଏଇଟା ଏତେ ବଢ଼ିଆ ରେମେଡି, କିଛି ଦିନରୁ ଟ୍ରାଏ କରିବା ପରେ ମୋତେ ବହୁତ ବଢ଼ିଆ ରିଜଲ୍ଟସ୍ ମିଳିଛି। ସେଥିପାଇଁ ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ଏଇଟା କେମିତି କ'ଣ ପ୍ରିପେୟାର କରିଅଛି, କେମିତି କ'ଣ ଲଗେଇବାର ଅଛି, ଏଇଟା ମୁଁ ଆଗକୁ ଭିଡ଼ିଓରେ କହିବି। ତା ଆଗରୁ ଆମେ ଏଥିରେ ଯେଉଁ ଆମେ ଇନଗ୍ରିଡ଼ିଏଣ୍ଟ ଆଡ୍ କରିଛେ, ସବୁର ବେନିଫିଟ୍ସ କ'ଣ ଆମେ ଜାଣିନେବା। ଫାର୍ଷ୍ଟ ଅଫ୍ ଅଲ୍, ଯେତିକି ଇନଗ୍ରିଡ଼ିଏଣ୍ଟ ମୁଁ ଆଡ୍ କରିଛି, ସବୁ ଘରେ ଥିବା ଜିନିଷ ହିଁ ୟୁଜ୍ କରିଛି ମୁଁ। ବାହାରର କିଛି ବି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବନି ବା ବେଶୀ କଷ୍ଟଲି ପ୍ରଡକ୍ଟ ମୁଁ କିଛି ବି ୟୁଜ୍ କରିବିନି। ଏଇଠି ସବୁ ସିମ୍ପଲ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବି ଆଉ ବେଶୀ ନାହିଁ, ଦୁଇରୁ ତିନିଟା ଜିନିଷ ୟୁଜ୍ କରିକି ଆଜି ଆମେ ଏଇ ୱାଟରକୁ ପ୍ରିପେୟାର କରିବା, ତାପରେ ଆପ୍ଲାଏ କରିବା। ବହୁତ ଇଜି, ଆପଣମାନେ ଦେଖିବେ ଭିଡ଼ିଓରେ ଆଗକୁ। ତ ଯଦି ଆପଣମାନେ ଏସବୁ ବେନିଫିଟ୍ସ ପାଇବାକୁ ଚାହୁଁଛନ୍ତି, ନିଜ ହେୟାରକୁ ଥିକ୍ ଆଣ୍ଡ ଲଙ୍ଗ ବନେଇବା ଚାହୁଁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଦିନରେ କେବେ ବି ହେୟାର ଥିକ୍ ଆଣ୍ଡ ଲଙ୍ଗ ତ ହବନି, ବଟ୍ ଆପଣଙ୍କ ଯୋଉ ଏଇ ବର୍ଷା ଦିନରେ ଯୋଉ ହେୟାର ଫଲ୍ ହଉଛି, ସେ ହେୟାର ଫଲ୍ ପୁରାପୁରି ଷ୍ଟପ୍ ହବ ଯଦି ଆପଣମାନେ ଗୋଟେ ଦିନ ବି ଏଟାକୁ ଆପ୍ଲାଏ କରିନେଉଛନ୍ତି। ତ ଯଦି ଆପଣମାନେ ଚାହୁଁଛନ୍ତି ବା ଆପଣଙ୍କର ବି ଏଇ ବର୍ଷାରେ ଚୁଟିରେ ମାନେ କୁଣ୍ଡେଇଲା ପାନିଆ ଦେଲା ମାନେ ଯଦି ହେୟାର ଫଲ୍ ଅଧିକ ଅଧିକ ହଉଛି, ତ ଆପଣ ସମସ୍ତେ ଗୋଟେ ଥର ଏଇ ରେମେଡିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ ବିଲକୁଲ ବି ହବନି। କାହିଁକି ନା ଏ ବର୍ଷାରେ ସମସ୍ତଙ୍କର ହେୟାର ଫଲ୍ ହୁଏ, ମୁଁ ବି ଜାଣିଛି, ମୋର ମଧ୍ୟ ହେୟାର ଫଲ୍ ହଉଥିଲା, ବଟ୍ ଏଇଟା ଟ୍ରାଏ କରିବା ପରେ ସିରିୟସଲି କହୁଛି, ହେୟାର ଫଲ୍ ବିଲକୁଲ ବି ହଉନି। ତ ଆପଣମାନେ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେମେଡିକୁ ଆଜିର। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢିବା, ମାନେ କେମିତି କ'ଣ ପ୍ରିପେୟାର କରିବା, କେମିତି ୟୁଜ୍ କରିବା, ଏଇଟା ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ଫଟାଫଟ ରେମେଡିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି କରି ଲିଭ୍ସ, ମାନେ ଭୃସଙ୍ଗ ପତ୍ର ନେଇଛି ଏଠି ମୁଁ ଚାରିରୁ ପାଞ୍ଚଟି ଡାଳ। ତାପରେ ଏଠି ମୁଁ ନେଇଛି ଦୁଇଟି ତେଜପତ୍ର। ଦେନ୍ ଏଠି ମୁଁ ନେଇଛି ଚାଉଳ। ଏଠି ଦେଖନ୍ତୁ ଉଷୁନା ଚାଉଳ, ଆପଣମାନେ ପଚାରନ୍ତି ଅରୁଆ ନା ଉଷୁନା, ତ ଏଠି ମୁଁ ଉଷୁନା ଚାଉଳକୁ ଧୋଇ ନେଇଛି ଗୋଟେ ଥର ଆଉ 1 ଟି ସ୍ପୁନ୍ ଚାଉଳ ନେଇଛି। ତ ଫର୍ଷ୍ଟ ଆମେ କ'ଣ କରିବା, ଗୋଟେ ଷ୍ଟିଲ୍ର ବାଉଲ୍ ନେବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା, ମାନେ ପିଇବା ପାଣି ଆପଣମାନେ ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍ ଫୁଲ୍ ହାଇ ରହିବ। ତାପରେ ଏଠି ଦେଖନ୍ତୁ, ପାଣିକୁ ଆମେ ଟିକେ ଗରମ ହେବାକୁ ଦେବା। ଟିକେ ଗରମ ହେବା ପରେ ଏଇ ଯେଉଁ ଚାରୋଟିରୁ ପାଞ୍ଚଟି ମୁଁ ଭୃସଙ୍ଗ ପତ୍ର ଡାଳ ନେଇଛି, ସେଟାକୁ ଏଥିରେ ଡାଇରେକ୍ଟ ଆପଣମାନେ ଆଡ଼୍ କରିଦେବେ। ପତ୍ର ପକାଇ ପାରିବେ, ଡାଳ ମଧ୍ୟ ପକାଇ ପାରିବେ, ସବୁଯାକ ହିଁ ଗୁଡ଼ନେସ୍ ରୁହେ ଆମ ହେୟାର ପାଇଁ। ତ ସବୁ ଏଇଠି ମୁଁ ପକାଇ ଦେଇଛି। ତାପରେ ଏଠି ଦୁଇଟି ତେଜପତ୍ର ପକାଇଛି। ତେଜପତ୍ରର କାମ କ'ଣ ଏଇଟା ମୁଁ ଆଗକୁ କହିବି, କ'ଣ ବେନିଫିଟ୍ କରେ ଆମ ହେୟାର ପାଇଁ। ତାପରେ ଏଇଠି ମୁଁ ଆଡ଼୍ କଲି 1 ଟି ସ୍ପୁନ୍ ଅଫ୍ ରାଇସ୍। ତ ଦେଖନ୍ତୁ, ଏଇ ତିନୋଟି ଜିନିଷ ଆମ ହେୟାରକୁ ଲଙ୍ଗ୍ କରିବ, ଗ୍ରେ ହେୟାରକୁ ହ୍ୱାଇଟ୍, ଗ୍ରେ ହେୟାର ଯଦି ଆପଣଙ୍କର ଅଛି, ହ୍ୱାଇଟ୍ ହେୟାର ଯଦି ଅଛି, ସେଟାକୁ ବ୍ଲାକ୍ କରିବା ହେଲ୍ପ କରିବ। ଆଉ ଦେଖନ୍ତୁ, ଯେତିକି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଡ଼୍ କଲି, ଏସବୁକୁ ଫାର୍ଷ୍ଟ ଆମେ ବଏଲ୍ ହେବାକୁ ଏମିତି ଦେବା। ପାଣି ଦେଖନ୍ତୁ ଏବେ ଗରମ ହେଇନି ବହୁତ ଜୋର, ତ ଏଇଟା ପୁରା ହାଇ ଫ୍ଲେମ୍ରେ ଏମିତି ବଏଲ୍ ହେବାକୁ ଦେବା। ଦେଖନ୍ତୁ, ଏଇଟା ବଏଲ୍ ହେଉଛି। ଭଲସେ ବଏଲ୍ ହେବା ପରେ ପାଣି ଯେମିତି ଗୋଟେ ଗ୍ଲାସ୍ରୁ ହାଫ୍ ଗ୍ଲାସ୍ ବଞ୍ଚିବ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ପାଣି ବଏଲ୍ କରିବାର ଅଛି। ଆଣ୍ଡ ଆପଣମାନେ ଦେଖିବେ ପାଣିର କଲର୍ ମଧ୍ୟ ପୁରାପୁରି ଭାବରେ ଗ୍ରୀନ୍ କଲର୍ରେ ଚେଞ୍ଜ ହେବ। ଏବେ ପାଣି ଆପଣମାନେ ଦେଖିପାରିବେ ହ୍ୱାଇଟ୍ ହିଁ ଅଛି, ଗ୍ରୀନ୍ ହେଇନି, ବଟ୍ ଦେଖନ୍ତୁ ବଏଲ୍ କରୁ କରୁ ଏଇଟା ଆପଣମାନେ ଦେଖିବେ ପାଣିର କଲର୍ଟି ପୁରାପୁରି ଗ୍ରୀନ୍ ହେବ। ଦେଖନ୍ତୁ, ଏଇଟା ମୁଁ ଢାଙ୍କଣ ପକେଇକିରି ବଏଲ୍ ହେବାକୁ ଛାଡ଼ିଦେଲି 5ରୁ 10 ମିନିଟ୍ ପାଖ, 5 ମିନିଟ୍ ଏମିତି ଛାଡ଼ିଛି। ତାପରେ ଦେଖନ୍ତୁ, ଏଇଟା ପୁରା ଗ୍ରୀନ୍ କଲର୍ର ପାଣି ହେଇଯାଇଛି, ଦେଖିପାରିବେ। କିନ୍ତୁ ଆମର ପାଣି ଆହୁରି ହାଫ୍ ହେଇନି। ଏବେ ଆମକୁ ଆହୁରି 10 ମିନିଟ୍ ପାଖାପାଖି ବଏଲ୍ କରିବାକୁ ପଡ଼ିବ। ମାନେ ଟୋଟାଲ୍ ଏହି ପାଣିକୁ ବଏଲ୍ କରିବା ପାଇଁ ଆମମାନଙ୍କୁ 12ରୁ 13 ମିନିଟ୍ ପାଖାପାଖି ଏମିତି ଲାଗିଯିବ। ଭଲସେ ଦେଖନ୍ତୁ, ଏମିତି ମୁଁ ବଏଲ୍ କରିସାରିବା ପରେ ଦେଖନ୍ତୁ କେତେ ମସ୍ତ କରି ବଏଲ୍ ହେଉଛି। ଏବେ ଆପଣମାନେ ଦେଖିପାରିବେ ପାଣିର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି ଆଉ ଯେଉଁ ତେଜପତ୍ର ଆମେ ପକାଇ ସେଇଟା ପୁରା ବ୍ରାଉନ୍ ହେଇଯାଇଛି। ତ ଏଇଠି ଆପଣମାନେ ବୁଝିପାରିବେ ଆମର ଏହି ଯେଉଁ ରେମେଡ଼ି, ଆମର ଯେଉଁ ଏହି ମ୍ୟାଜିକାଲ୍ ୱାଟର୍ ଏଇଟା ପ୍ରିପେୟାର ହେଇଯାଇଛି। ତାପରେ ଦେଖନ୍ତୁ, ଚାଉଳ ମଧ୍ୟ ହାଫ୍ ବଏଲ୍ ହେଇଯାଇଛି। ଏଇ ଟାଇମ୍ରେ ଆମେ କ'ଣ କରିବା, ଗ୍ୟାସ୍କୁ ଏବେ ଆମେ ଅଫ୍ କରିଦେବା ଆଉ ଏଇ ପାଣିକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା ଫ୍ରେଣ୍ଡସ୍।
ଟିକେ ଥଣ୍ଡା ହୋଇସାରିବା ପରେ ମୁଁ କ'ଣ କଲି, ଗୋଟେ ବାଉଲକୁ ସେପାରେଟ୍ କରିନେଉଛି। ତାପରେ ଗୋଟେ ମୁଁ ସ୍ପ୍ରେ ବଟଲକୁ ମଧ୍ୟ ବାହାର କରିନେବି। ଏବେ ମୁଁ ବାଉଲକୁ କାଢ଼ିଛି ଅଳ୍ପ ଟିକେ ପାଣି ଆପଣମାନଙ୍କୁ ଦେଖାଇବା ପାଇଁ କେମିତି କଲର୍ ଏରା ହେଇଛି। ତାପରେ ଏବେ ଆପଣମାନେ ଦେଖିବେ ମୁଁ କେମିତି କ'ଣ ଆପ୍ଲାଏ କରିବି। ସ୍ପ୍ରେ ବଟଲରେ ଟ୍ରାନ୍ସଫର୍ କରିକି ମୁଁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ବେନିଫିଟ୍ସ ମଧ୍ୟ ଜାଣିବା, ଏହାର କ'ଣ ବେନିଫିଟ୍ସ ରହିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ ପାଣିର ଯେଉଁ ମୁଁ ଯେତିକି ପାଣି ମୋର ତିଆରି କରିଥିଲି, ସେଇଟା ମୁଁ ସ୍ପ୍ରେ ବଟଲକୁ ବାହାର କରିନେଇଛି। ଆଉ ଏଟାର କଲର୍ ପାଣିର ପୁରାପୁରି ଚେଞ୍ଜ ଆପଣମାନେ ଦେଖିପାରିବେ। ମାନେ ଯେଉଁ କରି ଲିଭ୍ସ ଆଣ୍ଡ ଆମେ ତେଜପତ୍ର ଏଥିରେ ଆଡ଼୍ କଲେ, ସେଇଟା ସବୁ ଗୁଡ଼ନେସ୍ ଏଇ ପାଣିକୁ ଆସିଯାଇଛି। ଏବେ ଆମେ ନିଜ ହେୟାରରେ ଆପ୍ଲାଏ କରିବା। ତ ହେୟାର ସାମ୍ପୁ କରିବା ଆଗରୁ ଆପଣମାନେ ଆପ୍ଲାଏ କରିପାରିବେ, ଆଇଦର ଆପଣମାନେ ସାମ୍ପୁ କରିସାରିବା ପରେ ମଧ୍ୟ ଆଜ୍ ଆ ଟୋନର୍ ଏଟାକୁ ଆପ୍ଲାଏ କରିପାରିବେ। କୌଣସି ବ୍ୟାଡ଼୍ ସ୍ମେଲ୍ ନାହିଁ ବା କୌଣସି ଷ୍ଟିକିନେସ୍ ନାହିଁ ବା ଚିପଚିପାହଟ ଆପଣଙ୍କ ହେୟାରରେ ବିଲକୁଲ ବି ହେବନି। ଏଇଟା ଆପଣମାନେ ଯଦି ରେଗୁଲାର ଲଗେଇ ନେଲେ ଫ୍ରେଣ୍ଡ, ସିରିୟସଲି କହୁଛି, ଆପଣଙ୍କର ହେୟାର ଫଲ୍ ପୁରାପୁରି ବନ୍ଦ ହେଇଯିବ। ତା ସହିତ ଆପଣଙ୍କର ଯଦି ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ଅଛି, ସେସବୁ ମଧ୍ୟ ଦୂର ହେଇଯିବ। ବଟ୍ ଆପଣମାନେ କେମିତି କ'ଣ ଲଗେଇବେ ଏଇଠି ବୁଝିପାରିଥିବେ। ଏଇଟାକୁ ଆପଣମାନେ ସ୍ପ୍ରେ କରି କରିକି, ପାର୍ଟିସନ୍ କରି କରି, ସ୍ପ୍ରେ କରି କରିକି ଏମିତି ଲଗେଇବେ, ଯାହାଫଳରେ ଆପଣଙ୍କର ଯେତେ ସାରା ଗ୍ରେ ହେୟାରର ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇକରି ଆପଣଙ୍କର ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେବ। କାହିଁକିନା ଏ ବର୍ଷା ଦିନରେ ସମସ୍ତଙ୍କର ହିଁ ହେୟାର ଫଲ୍ ହୁଏ, ମୁଁ ଜାଣିଛି। ସେଥିପାଇଁ ଆପଣମାନେ କରି ଲିଭ୍ସରେ ହେୟାର ଗ୍ରୋଥ୍ କରିବା, ହେୟାରକୁ ବୁଷ୍ଟ କରିବା ପ୍ରପର୍ଟିସ୍ ରୁହେ, ଆଣ୍ଟି ଫଙ୍ଗଲ ଇନଫେକ୍ସନ୍ରୁ ଆପଣଙ୍କର ରିମୁଭ୍ କରେ। ତା ସହିତ ତେଜପତ୍ର ଆମର ହେୟାରକୁ ଲଙ୍ଗ୍ କରିବା ପାଇଁ ବହୁତ ହେଲ୍ପ କରେ। ଦେନ୍ ଆପଣଙ୍କର ଯଦି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର ମୁଣ୍ଡରେ ରୁସି ହେଉଛି, ରୁପି ହେଉଛି ବା ଆପଣଙ୍କର କିଛି ବି ବ୍ୟାଡ଼୍ ଇନଫେକ୍ସନ୍ ଅଛି ମୁଣ୍ଡରେ, ବହୁତ ଜଣଙ୍କ ଆପଣମାନେ କହିପାରିବେ ଘା ହେଉଛି କୁଣ୍ଡେଇ କୁଣ୍ଡେଇକିରି, ସେସବୁ ଯଦି ପ୍ରୋବ୍ଲେମ୍ ଅଛି, କିଛି ବି ଇନଫେକ୍ସନ୍ ଅଛି, ତ ଆପଣଙ୍କ ସେସବୁ ମଧ୍ୟ ଦୂର ହେବ। କାହିଁକିନା ତେଜପତ୍ର ଆପଣଙ୍କର ବ୍ୟାକ୍ଟେରିଆଲ ପ୍ରପର୍ଟିକୁ ବହୁତ ହେଲ୍ପ କରେ। ମାନେ ବ୍ୟାକ୍ଟେରିଆକୁ ଆପଣ ଯଦି ମୁଣ୍ଡରେ କୌଣସି ବ୍ୟାକ୍ଟେରିଆ କିଛି ହେଇକି ଯଦି ମୁଣ୍ଡରେ ସ୍କାଲ୍ପରେ ଯଦି ଘା ବା କିଛି ହେଇଛି, ସେସବୁକୁ ଦୂର କରିବା ପାଇଁ ବହୁତ ହେଲ୍ପ କରେ। ଆଣ୍ଡ କରି ଲିଭ୍ସ ଆପଣ ସମସ୍ତେ ଜାଣିଛନ୍ତି ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ତା ସହିତ ଆପଣଙ୍କର ରାଇସ୍, ତ ରାଇସ୍ ୱାଟରର ବେନିଫିଟ୍ ଆପଣ ସମସ୍ତେ ଜାଣିଛନ୍ତି ଆଣ୍ଡ ଏହାର ହେଲ୍ପ ମଧ୍ୟ ଆପଣମାନେ ଜାଣିଥିବେ କେତେ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା, ବୁଷ୍ଟ କରେ। ତ ଏମିତି ଭଲସେ ଆପ୍ଲାଏ କରିନେବେ। ତାପରେ ଏମିତି ଗୋଟେ ବନ୍ ବନେଇକି ଆପଣମାନେ ରାତି ସାରା ଏମିତି ରଖିପାରିବେ, ମର୍ଣ୍ଣିଂରେ ହେୟାର ୱାଶ୍ କରିପାରିବେ। ଆଇଦର ଆପଣମାନେ ଗୋଟେ ଘଣ୍ଟାରୁ 2 ଘଣ୍ଟା ଏମିତି ଛାଡ଼ିଦେବେ, ତାପରେ ଆପଣମାନେ ନର୍ମାଲ୍ ହେୟାର ୱାଶ୍ କରିପାରିବେ। ଆଉ ଯଦି ଆପଣମାନେ ହେୟାର କ୍ଲିନ୍ କରିସାରିବା ଆପ୍ଲାଏ କରୁଛନ୍ତି, ତାପରେ ଏଟାକୁ ହେୟାର ଡ୍ରାଏ ହେବା ଛାଡ଼ି ତାପରେ ଆପଣ ନର୍ମାଲ୍ ଯେମିତି ନିଜର ରୁଟିନ୍ ଫଲୋ କରନ୍ତି, ସେମିତି ଫଲୋ କରିପାରିବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା, କେତେ ସିମ୍ପଲ ଜିନିଷ ୟୁଜ୍ କଲି ଆପଣମାନେ ଦେଖିଥିବେ। ଆଣ୍ଡ ସେଇ ସିମ୍ପଲ ଜିନିଷ ୟୁଜ୍ କରିକି ମୁଁ କେମିତି କ'ଣ ନିଜ ହେୟାରରେ ଆପ୍ଲାଏ କଲି, ଏଇଟା ମଧ୍ୟ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ବୁଝି ଯାଇଥିବେ କେମିତି ଆପ୍ଲାଏ କରିଅଛି ଏଟାକୁ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ ଅଛି, ତ ଆପଣମାନେ ସ୍ପ୍ରେ ବଟଲରେ ପକେଇ ନିଅନ୍ତୁ। ତାପରେ ପାର୍ଟିସନ କରିକି ଆପଣମାନେ ସ୍ପ୍ରେ କରି କରିକି ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ପାଖରେ ସ୍ପ୍ରେ ବଟଲ ନାହିଁ, ସେମାନେ ଯେମିତି ମୁଁ ୟୁଜ୍ କଲି, ଗୋଟେ କଟନ ସାହାଯ୍ୟରେ ଆପଣମାନେ ପୁରା ହେୟାରରେ ଆପ୍ଲାଏ କରିବେ। ଯେମିତି ବି ଆପଣମାନେ ୟୁଜ୍ କରିପାରିବେ। ସେହି ପାଣିକୁ ଜଷ୍ଟ ଆମ ହେୟାରରେ ଆପ୍ଲାଏ କରିବାର ଅଛି। ଦେନ୍ ଆପଣମାନଙ୍କୁ ଏମିତି ଗୋଟେ ଘଣ୍ଟାରୁ 2 ଘଣ୍ଟା ଛାଡ଼ିଦେବାର ଅଛି। ତାପରେ ଆପଣମାନେ ହେୟାରକୁ ୱାଶ୍ କରିପାରିବେ। ଯେଉଁମାନେ ରେଗୁଲାର ହେୟାର ୱାଶ୍ କରୁନାହାନ୍ତି, ସେମାନେ ଜଷ୍ଟ ଆପ୍ଲାଏ କରିକି ଏମିତି ଛାଡ଼ିଦେବେ। ଆପଣମାନେ ଯେବେ ଇଚ୍ଛା ସେତେବେଳେ ଆପଣ ହେୟାର ୱାଶ୍ କରିପାରିବେ। ତ ବହୁତ ଜଣ ପଚାରିବେ କି ମ୍ୟାମ୍, ଆମେ ରୋଜ ହେୟାର ୱାଶ୍ କରୁନୁ। ତ ଆପଣମାନେ ହେୟାର ୱାଶ୍ କରିବା ପରେ ଏହି ରେମିଡିକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ମୁଣ୍ଡରେ ଅଏଲ୍ ଲାଗିଛି, ସେତେବେଳେ ମଧ୍ୟ ଆପଣମାନେ ଏହି ରେମିଡିକୁ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ଏ ଯେଉଁ ଆମେ ୱାଟର ବନେଇଲେ, ସେ ୱାଟର ଆପଣଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ଯାହାଫଳରେ ଆପଣ ଯଦି ଅଏଲି ସ୍କାଲ୍ପ ଅଛି, ସେଥିରେ ମଧ୍ୟ ଏଇଟା କାମ କରିବ। ଯଦି ଆପଣଙ୍କର କ୍ଲିନ୍ ସ୍କାଲ୍ପ ଅଛି, ତାହେଲେ ବହୁତ ଶୀଘ୍ର କାମ କରିବ। ଯଦି ଆପଣଙ୍କ ଅଏଲି ସ୍କାଲ୍ପ, ସେଟା ମଧ୍ୟ ଚଳିବ, ବଟ୍ ଟ୍ରାଏ କରିବେ ଯେମିତି ଆପଣଙ୍କ ମୁଣ୍ଡ ସଫା ଥିବ। ସଫା ମାନେ କରିସାରିବା ପରେ ଯଦି ଆପଣ ତେଲ ଲଗେଇଛନ୍ତି, ସେତେବେଳେ ମଧ୍ୟ ଏଟାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ରେମେଡି। ଆପଣ ସମସ୍ତେ ନିଜର ହେୟାର ୱାଶ୍ କରିବା ଆଗରୁ ବା ହେୟାର ୱାଶ୍ କରିବା ପରେ ଏଇ ରେମେଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ନର୍ମାଲ ପାଣି। ତ ଏଇ ପାଣିକୁ ଲଗେଇଲେ ଆପଣଙ୍କ ହେୟାର କିଛି ବି ହବନି, ଅଏଲି ହବନି କି ଡ୍ରାଏ ହବନି, ବହୁତ ବଢ଼ିଆ ରହିବ। ତା ସହିତ ଯଦି ଆପଣଙ୍କ ପାଣି ଯେଉଁ ଆମେ ଆଜି ଯେଉଁ ପ୍ରିପେୟାର କଲେ ୱାଟର ଯଦି ବଞ୍ଚି ଯାଉଛି, ସେଟାକୁ ଆପଣମାନେ ଫ୍ରିଜରେ ଷ୍ଟୋର କରିଦେବେ। ଲଗେଇବାର ଗୋଟେ 2 ଘଣ୍ଟା ପୂର୍ବରୁ ବାହାରୁ କରିକି ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଏଟାକୁ ଆପଣ ଯଦି ରେଗୁଲାର 7 ଡେଜ୍ କରିଦେଲେ ଫ୍ରେଣ୍ଡ, ସିରିୟସଲି କହୁଛି, ଆପଣଙ୍କ ହେୟାର ଫଲ୍ ଏମିତି ଗାୟବ ହବ କି ଆପଣ କେବେ ଜାଣିନଥିବେ କି ଆପଣଙ୍କ ଏତେ ଏତେ ହେୟାର ଫଲ୍ ହେଉଛି। ହେୟାର ଫଲ୍ ଫର୍ଷ୍ଟ ଗାୟବ ହବ, ମାନେ ହେୟାର ଫଲ୍ ପୁରାପୁରି ବନ୍ଦ ହବ। ତାପରେ ସେକେଣ୍ଡ କାମ ହବ ଆପଣଙ୍କ ଧଳା ଚୁଟି ଗୁଡାକ ଧୀରେ ଧୀରେ କଳା କରିବା।
ଥର୍ଡ କାମ ହେଉଛି ଆପଣଙ୍କ ଚୁଟି ମୋଟା କରିବା କାମ କରିବ, ଲମ୍ବା କରିବା କାମ କରିବ। ତ ଯଦି ଆପଣ ଏ ସବୁ ବେନିଫିଟ୍ ସେ ଗୋଟେ ପାଣିରେ ଯଦି ପାଇବାକୁ ଚାହୁଁଛନ୍ତି, ତ ଆଜି ହିଁ ଏ ରେମେଡି ବନେଇକି ପ୍ରିପେୟାର କରନ୍ତୁ। ଦେଖିବେ ଆପଣଙ୍କ ଘରେ ସବୁ ଜିନିଷ ଅଛି ଆଭେଲେବଲ୍। ତ ବନେଇକି ଟ୍ରାଏ କରନ୍ତୁ ଆଣ୍ଡ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ଭଲ ଲାଗେ, ତ ଆପଣ ସମସ୍ତେ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଅଧିକରୁ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇଟା ମୋତେ ତଳେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆପଣମାନେ ଆହୁରି ଅଧିକ କଥା ମୋତେ ଆପଣମାନେ ଇନଷ୍ଟାଗ୍ରାମରେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ସେଇଠି ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ କ୍ୱେରି ଅଛି, ମୋତେ ପଚାରି ପାରିବେ। ତା ସହିତ ମୋତେ ଆପଣମାନେ ଫେସବୁକ୍ ପେଜରେ ଜ୍ୟୋତି ଜ୍ୟୋତ୍ସ୍ନାରେ ସର୍ଚ୍ଚ କରିକି ଫଲୋ କରନ୍ତୁ। ସେଇଠି ମଧ୍ୟ ଆପଣଙ୍କ କିଛି ବି କ୍ୱେରି ଥିଲେ ମୋତେ ପଚାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।